ଯେଉଁ ନେଳି ଶାଢ଼ୀ ପିନ୍ଧିଛନ୍ତି, ଏପଟେ ଦେ, ଏପଟେ। ଆସ। ଆମେ ଆସି ପହଞ୍ଚିଗଲୁ ଭୋଜି ପାଖରେ। ଯେହେତୁ ଭୋଜିର ପାଖକୁ ଆସିଲା ବେଳେ ଷ୍ଟାର୍ଟର ଖାଇବୁ, ଆଉ ଭୋଜି ଖାଇବାକୁ ଆଇছে ମାନେ ସାଙ୍ଗମାନେ, ଷ୍ଟାର୍ଟର ତ ନ ଖାଇଲେ ଭଲ ଲାଗିବନି। ଷ୍ଟାର୍ଟରରୁ କିଛି ଖାଇଲୁ। ଏପଟେ ଆସିଗଲୁ ଭୋଜି ଖାଇବା ପାଇଁ। ଯେହେତୁ ଭୋଜିରେ ତ ବିରିୟାନୀ ହେଇଥିଲା, ତା ସହିତ ବହୁତ ପ୍ରକାର ଆଇଟମ୍ ବି ହେଇଥିଲା। ଯେ ଛୁଆମାନେ ତ ଖାଇପାରିବେନି, ତାଙ୍କୁ ବିରିୟାନୀ, କଚୁମ୍ବର, ତା ସହିତ କିଛି ଆଇଟମ୍ ଦେଇ ତାଙ୍କୁ ଦେଇଥିଲି ଖାଇବା ପାଇଁ। ତାପରେ ମୁଁ ଆସି ଖାଇଲି। ଖାଇସାରିଲା ପରେ ସାଙ୍ଗମାନେ, ଶୀତ ଦିନ ହେଲେ ବି ଛୁଆମାନଙ୍କର ଜିଦି ଯେ ଆଇସ୍କ୍ରିମ୍ ଖାଇବୁ। ସେଥିରୁ ବି ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲୁ, ତା ସହିତ ଗୁପଚୁପ୍ ଟିକେ ଖାଇଲୁ। ଗୁପଚୁପ୍ ଖାଇ ଘରକୁ ସାଙ୍ଗମାନେ ଆସିଲୁ। ରହିଲି, ଜୟ।